ବଦଳିଲା ପାଣିପାଗ, ତାତିରୁ ମିଳିଲା ଆଶ୍ବସ୍ତି। କିଛି ଜିଲ୍ଲାରେ ପାଗ କୋହଲା ସହ ସାମାନ୍ୟ ବର୍ଷା ହୋଇଥିବା ସୂଚନା। ପାଣିପାଗ ବିଭାଗର ଆକଳନ, ରାଜ୍ୟରେ ବଢ଼ିବ କାଳବୈଶାଖୀର ପ୍ରଭାବ। 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ସମ୍ଭାବନା। କିଛି ଦିନ ହେଲା ଅସମ୍ଭାଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 83 ବର୍ଷ ବୟସରେ ହୋଇଛି ଦେହାନ୍ତ। ତ୍ରିଲୋଚନ ଓଡ଼ିଶା ରାଜନୀତିର ଜନତା ଦଳର ଥିଲେ ଆଗଧାଡ଼ିର କର୍ମକର୍ତ୍ତା। ତିନିଥର ବିଧାୟକ ଓ ଥରେ ସାଂସଦ ଭାବେ ହୋଇଥିଲେ ନିର୍ବାଚିତ। ସୁଧୁରୁଛି ସମ୍ବଲପୁର ସହରର ସ୍ଥିତି। ଆଜି ସକାଳ 6ରୁ ସନ୍ଧ୍ୟା 6 ଯାଏ 12 ଘଣ୍ଟା କର୍ଫ୍ୟୁ କୋହଳ। ଲୋକଙ୍କ ଏକାଠି ଉପରେ ଏବେ ବି କଟକଣା। ଆସନ୍ତାକାଲି ସକାଳ 10 ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ଜମ୍ମୁ କାଶ୍ମୀରର ପୁଞ୍ଚରେ ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। ପାଞ୍ଚ ଶହୀଦଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ଶହୀଦ ଦେବାଶିଷଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଖଣ୍ଡାତ ସାହି। ବୀର ଯବାନଙ୍କୁ ହରାଇ ଝୁରି ହେଉଛି ଗାଁ। ଏପଟେ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ପାକିସ୍ତାନର ପିଏଏଫ୍ଏଫ୍ ସଂଗଠନ। ନବରଙ୍ଗପୁର ଝରିଗାଁର ବୃଦ୍ଧା ଭଙ୍ଗାଗୋଡ଼ରେ ଚେୟାର ଧରି ବ୍ୟାଙ୍କ ଯିବା ଘଟଣା। ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଷ୍ଟେଟ୍ ବ୍ୟାଙ୍କ ଅବଗତ ଅଛନ୍ତି କି ନାହିଁ ଏବଂ ମାନବିକତା ଦୃଷ୍ଟିରୁ କ'ଣ ପଦକ୍ଷେପ ନେଇଛନ୍ତି ବୋଲି କଲେ ପ୍ରଶ୍ନ। ଏପଟେ ନିର୍ମଳାଙ୍କ ଟ୍ୱିଟ୍ ପରେ ଭାଙ୍ଗିଲା ବ୍ୟାଙ୍କର ନିଦ। ହ୍ୱିଲ୍ ଚେୟାର ସହ ପ୍ରତି ମାସରେ ଘରେ ପେନ୍ସନ୍ ଯୋଗାଇ ଦେବାକୁ ଦେଲା ପ୍ରତିଶ୍ରୁତି। ଝାରସୁଗୁଡ଼ା ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ରାଜ୍ୟର ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସମେତ 14 ଜଣ ଭରିଛନ୍ତି ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପରେ ଯୋଗ୍ୟ ପ୍ରାର୍ଥୀ ଚାହିଁଲେ ଆସନ୍ତା 24ରେ ନାମାଙ୍କନ କରିପାରିବେ ପ୍ରତ୍ୟାହାର। ଏପଟେ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶାବଳୀର ଠିକ୍ ଅନୁପାଳନ ହେଉଛି କି ନାହିଁ ତଦାରଖ କରିବାକୁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ପର୍ଯ୍ୟବେକ୍ଷକ ଟିମ୍।